ଜରାଜୀର୍ଣ୍ଣ ଅବସ୍ଥାରେ ରାସନପୁର ପ୍ରାଥମିକ ବିଦ୍ୟାଳୟ, ଜଳଜଳ ଦିଶୁଛି, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ। ବର୍ତ୍ତମାନ 5T ଯୋଜନାରେ ସରକାର ହାଇସ୍କୁଲ ଓ କଲେଜଗୁଡ଼ିକ ଚକାଚକରେ ପରିବର୍ତ୍ତନ କରୁଥିବା ବେଳେ ମୂଳଦୁଆର ଅବସ୍ଥା ସାଂଘାତିକ। ଏମିତି କିଛି ପ୍ରାଥମିକ ସ୍କୁଲ ଅଛି ଯାହାର ଅବସ୍ଥା ଜରାଜୀର୍ଣ୍ଣ। ଯେଉଁ ସ୍କୁଲ ଅବସ୍ଥା ସାମ୍ନାକୁ ଆସିଛି, ତାହା କୌଣସି ପଛୁଆ ଅଞ୍ଚଳ କିମ୍ବା ଗାଁର ନୁହେଁ। ସମ୍ବଲପୁର ମହାନଗର ନିଗମର 40 ନମ୍ବର ୱାର୍ଡରେ ଆସୁଥିବା ରାସନପୁର ପ୍ରାଥମିକ ବିଦ୍ୟାଳୟ। ମାନେଶ୍ୱର ନିକଟରେ ଥିବା ରାସନପୁର ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଗୃହ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ସ୍କୁଲ ଛାତ ଆଡବେଷ୍ଟର ଥିବାବେଳେ ତାହା ସ୍ଥାନେ ସ୍ଥାନେ ଭାଙ୍ଗିଯାଇ ଖୋଲା ଆକାଶ ଦେଖାଯାଉଛି। ବର୍ଷା ସମୟରେ ବର୍ଷା ପାଣି ଝରୁଥିବା ଅଭିଯୋଗ ହେଉଛି। ସେହିପରି ସ୍କୁଲ ଅଫିସ କୋଠା ବିଲ୍ଡିଂ ମଧ୍ୟ ଭାଙ୍ଗିଯାଇ ବିପଦ ଅବସ୍ଥାରେ ରହିଛି। ଯଦି ଶୀଘ୍ର ଏହାର ମରାମତି ନ ହୁଏ, କେବେ ମଧ୍ୟ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଅଭିଭାବକମାନେ। ବିଭିନ୍ନ ଗଣମାଧ୍ୟମରେ ଏହି ବିଷୟରେ ପ୍ରକାଶ ପାଇବା ସହିତ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ବୀରେନ ସାହୁ, ମୁଇଁ 40 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର୍ ଗାଁର ସ୍କୁଲର ଅବସ୍ଥାଟା ବହୁତ ଶୋଚନୀୟ ହିସାବରେ ପଡ଼ିଛେ। କେତେବେଲେ ଛୁଆମାନଙ୍କୁ ଆମେ ଯେନ୍ ପଠଉଛୁ ସ୍କୁଲକେ, କେତେବେଲେ ସ୍କୁଲଟା ଭାଙ୍ଗିଗଲେ ଛୁଆମାନଙ୍କର ଜୀବନ ବି ଚାଲିଯିବାର ସମ୍ଭାବନା ଅଛି। ଆଉ ଯଦି ଏଥିର୍ ପ୍ରତି କିଛି ପ୍ରଶାସନ ଧ୍ୟାନ ନାଇଁ ଦେବେ, କାଲ୍କେ ଆମେ ଦରକାର ପଡ଼ିଲେ ଆନ୍ଦୋଳନ ବି କରବାର୍ ଲାଗି ଗ୍ରାମବାସୀ ସମସ୍ତେ ଆମେ ରେଡ଼ି ଅଛୁ। ଆଉ ଏଥିର୍ଲାଗି ଆମକୁ ପ୍ରଶାସନକେ ଅନୁରୋଧ ଯେ ଯେତେ ଜଲ୍ଦି ହେବା ଆମର୍ ସ୍କୁଲର ମରାମତିଟା କରୁନ୍।
ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା, ମୁଇଁ ରାସନପୁର ଗାଁର ବାସିନ୍ଦା। ଆମର୍ ମହାନଗର ନିଗମ ଅନ୍ତର୍ଗତ 40 ନମ୍ବର ୱାର୍ଡ଼ ଆମର ଏଇଟା। ଆଉ ଆମର୍ କହିବାର୍ ମାନେ ହେଲା ଯେ ଆମର୍ ସ୍କୁଲଟା ଯେନ୍ ଅଛେ ରାସନପୁର ପ୍ରାଥମିକ ବିଦ୍ୟାଳୟ, ଏଇଟା 1979 ସାଲରୁ ଏଇଟା ହେଇଛେ। କିନ୍ତୁ ଯେବେଠୁ ଷ୍ଟାର୍ଟ ହେଲାନ, ତାର୍ ପରବର୍ତ୍ତୀ ସମୟରେ ସ୍କୁଲଟା ଏନ୍ତା ଅବସ୍ଥା ଏଇଟା ହେଇଗଲାନ ଯେ ଆଉ ଅଭିଭାବକମାନେ ସ୍କୁଲର ଅବସ୍ଥା ଦେଖିକିରି ବି ସ୍କୁଲକେ ଛୁଆ ପଠାବାର୍ ଲାଗି ନାରାଜ ହଉଛନ୍। ତାର୍ ଜରାଜୀର୍ଣ୍ଣ ଅବସ୍ଥା, ଆଜବେଷ୍ଟର ଫାଟି ଯାଇଛେ, ଛାତ ଫାଟିଗଲାନ, ଛାତର କାନ୍ଥ ଯେନ୍ଟା ଅଛେ ସେଟା ବି ଫାଲ୍ ହେଇଗଲାନ। ଆଉ ଆମେ ପ୍ରଶାସନକେ ବି ଆଗରୁ ତିନି ଚାରି ଥର ଜଣାଲୁନ ଇ ବାବଦରେ ଯେ ଆଜି ତ କିଛି ସୁଫଳ ନାଇଁ ମିଲବାର୍ ତାହେଲେ ଆମକୁ। ହେଥିର୍ଲାଗି ଆମର୍ ଦାବି ହଉଛେ, ପ୍ରଶାସନ ଇ ଦିଗେ ଟିକେ ଧ୍ୟାନ ଦେଇକିରି ଜଲ୍ଦି ଯେନ୍ ହିସାବେ ସ୍କୁଲଟା ଭଲ୍ କରି ହେଇପାରବା, ସେ ହିସାବେ ପଦକ୍ଷେପଟେ ନେଲେ ଆମେ ଧନ୍ୟବାଦ ଦେତୁ।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।